ନମସ୍କାର, ଆଉ ଗୋଟେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। ସୁଭଦ୍ରା ଯୋଜନାକୁ ଆସିଛି ବଡ଼ ଅପଡେଟ୍, ଯାହାକି ଆପଣମାନେ ଏ ଭିଡ଼ିଓରେ ଜାଣିବେ। ପଞ୍ଚ ଯଦି ଆପଣମାନେ ପ୍ରଥମ ଇନଷ୍ଟଲମେଣ୍ଟ, ଦ୍ୱିତୀୟ ଇନଷ୍ଟଲମେଣ୍ଟ ପାଇନାହାନ୍ତି, ଏବେ ତୃତୀୟ ଇନଷ୍ଟଲମେଣ୍ଟ ଯେଉଁଟାକି ଏବେ ଆସିବାକୁ ଯାଉଛି, ଏବେ ରିଲିଜ୍ କରିବେ। ଆସନ୍ତୁ, ଏ ଭିଡ଼ିଓରେ ତାର କ'ଣ ଅପଡେଟ୍ ଲେଖିଛନ୍ତି, ଆଜି ପୁରା ଡିଟେଲ୍ ଆପଣଙ୍କୁ ଜଣେଇବି। ଆର୍ଟିକାଲ ପୋଷ୍ଟ ପୁରା ଡିଟେଲ୍ ଲେଖା ହେଇଛି ଯେ ଆପଣମାନେ କେମିତି। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। ଖାତାକୁ ଆସିବ 15,000 ଟଙ୍କା, ତିନିଟି କିସ୍ତିରେ ପଠାଇବେ ସରକାର। କେମିତି ପାଇବେ, ଆସନ୍ତୁ ଏଇ ଭିଡ଼ିଓରେ ଆମେ ଡିଟେଲ୍ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ଯୋଜନା ଏଇ ଓଡ଼ିଆ ଭିଟେକ୍ ଚ୍ୟାନେଲ୍ ଆପଣମାନେ ପ୍ରଥମେ ପାଇବେ। ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଆସିସାରିଛି ଦୁଇ କିସ୍ତି ଟଙ୍କା। ରାଜ୍ୟରେ 1 କୋଟିରୁ ଅଧିକ ମହିଳାଙ୍କ ଖାତାକୁ 5000 ଟଙ୍କା ଲେଖାଏଁ ପଠାସାରିଛି ରାଜ୍ୟ ସରକାର। ମହିଳା ଦିବସରେ ଖାତାକୁ ଆସିଛି ସୁଭଦ୍ରା ଯୋଜନା ଟଙ୍କା। ଦେଖନ୍ତୁ, ମହିଳା ଦିବସରେ ଉପଲକ୍ଷେ ରାଜ୍ୟରେ 1 କୋଟିରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଦ୍ୱିତୀୟ ପର୍ଯ୍ୟାୟର ସୁଭଦ୍ରା ଟଙ୍କା ପଠା ସାରିଥିବା ରାଜ୍ୟ ସରକାର। ଦେଖନ୍ତୁ, ପ୍ରତ୍ୟେକ ମହିଳାଙ୍କ ଖାତାକୁ ଆସିସାରିଛି 5000 ଟଙ୍କା। ଯୋଗ୍ୟ ହିତାଧିକାରୀ ଯେଉଁମାନେ ପୂର୍ବରୁ ପ୍ରଥମ କିସ୍ତି ପାଇସାରିଛନ୍ତି, ସେମାନଙ୍କୁ ଟଙ୍କା ମିଳିଛି। ତ ଏକା ସାଙ୍ଗେ 1 କୋଟି 64 ହଜାର ହିତାଧିକାରୀଙ୍କୁ ଶନିବାର ଦିନ ପଠାଇଥିଲା ଟଙ୍କା। ଅନ୍ତର୍ଜାତୀୟ ମହିଳା ଦିବସରେ ରାଜ୍ୟ ସରକାରଙ୍କ ଦେଇଥିଲେ ବଡ଼ ଉପହାର। ମହିଳାଙ୍କୁ ସମ୍ବଳୀକରଣ କରିବା ପାଇଁ ସରକାରଙ୍କର ବଡ଼ ପ୍ରୟାସ। ବ୍ରହ୍ମପୁରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମହିଳା ଦିବସରେ କୋଟିଏରୁ ଅଧିକ ସୁଭଦ୍ରା ଦ୍ୱିତୀୟ କିସ୍ତି ଟଙ୍କା ପ୍ରଦାନ କରିଥିଲେ ରାଜ୍ୟ ସରକାର। ପ୍ରତି ମହିଳା ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିଛି ପୁଣି 5000 ଟଙ୍କା। ଦେଖନ୍ତୁ, ଏକାକାଳୀନ 1 କୋଟି 64 ହଜାର ହିତାଧିକାରୀଙ୍କ ଆକାଉଣ୍ଟକୁ ରାଜ୍ୟ ସରକାର ସୁଭଦ୍ରା କିସ୍ତି ଅର୍ଥ ବାଦରେ ମୋଟ 5031 କୋଟି ଟଙ୍କା ପଠାଇ ସାରିଛନ୍ତି ସୁଭଦ୍ରା ଯୋଜନାରୁ। ତେବେ ଏହି ପୂର୍ବରୁ ଅନେକ ଆବେଦନ ସମୟ ସୀମାକୁ ନେଇ ବଡ଼ ଘୋଷଣା କରାଯାଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯେଉଁମାନେ ଏଯାଏ ବି ସୁଭଦ୍ରା ଆବେଦନ କରିନାହାନ୍ତି, ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଦେଖନ୍ତୁ, ତେବେ ନୂଆ ଆବେଦନକାରୀଙ୍କ ପାଇଁ ମାର୍ଚ୍ଚ 31 ହେଉଛି ଶେଷ ତାରିଖ। ଏହି ତାରିଖ ମଧ୍ୟରେ ଆବେଦନ କରିଥିଲେ ତିନିଟି କିସ୍ତି ଟଙ୍କା ଏକାବେଲେ ପାଇବାର ସୁଯୋଗ ଅଛି। ଏଥିପାଇଁ ସୁଭଦ୍ରା ଆବେଦନ ଶେଷ ତାରିଖ। ଦେଖନ୍ତୁ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ, ଯେଉଁମାନେ ମାର୍ଚ୍ଚ 31 ଭିତରେ ଆବେଦନ କରିଥିବେ, ରାକ୍ଷୀ ପୂର୍ଣ୍ଣିମାରେ ଏକାକାଳୀନ ତିନିଟି କିସ୍ତିରେ ଟଙ୍କା ପାଇବେ। ଅର୍ଥାତ 15,000 ଟଙ୍କା ଖାତାକୁ ଆସିବ। ଅତି ସହଜରେ ବୁଝିବାକୁ ଗଲେ, ରାକ୍ଷୀ ପୂର୍ଣ୍ଣିମାରେ ଏକାବେଳେ ତିନିଟି କିସ୍ତିର ସୁଭଦ୍ରା ଟଙ୍କା ଅର୍ଥାତ 15,000 ଟଙ୍କା ସିଧାସଳଖ ଖାତାକୁ ଆସିବ। ଏକାବେଳେ ତିନିଟି କିସ୍ତିର ଟଙ୍କା ପାଇବେ ହିତାଧିକାରୀ। ଏମିତି ସୁବିଧା ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହି ଛୋଟିଆ ଇନଫର୍ମେସନ୍ ଭିଡ଼ିଓ ଯଦି ପସନ୍ଦ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ଯୋଜନାର ଭିଡ଼ିଓ ଏଇ ଓଡ଼ିଆ ଭିଟେକ୍ ଚ୍ୟାନେଲ୍ ଆପଣମାନେ ପ୍ରଥମେ ପାଇବେ। ଆଜିର ଭିଡ଼ିଓରେ ଏତିକି। ଆସୁଛି ଗୋଟେ ନୂଆ ଭିଡ଼ିଓରେ ନୂଆ କଣ୍ଟେଣ୍ଟରେ। ତବ ତକ ଜୟ ହିନ୍ଦ, ଜୟ ଭାରତ।